ଖୋଲିଲାଣି ବାଣ ବଜାର ଏବଂ ଆଲୋକର ପର୍ବ ଦୀପାବଳିକୁ ନେଇ ସବୁଠାରେ ବର୍ତ୍ତମାନ ଉତ୍ସାହ ଏବଂ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବାଣ ମାର୍କେଟ ଖୋଲିଗଲାଣି। ବଡ଼ କଥା ହେଉଛି, ବାଣ ମାର୍କେଟ ଖୋଲିବା ପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ରହିଛି, କିଛି ସେଥିପାଇଁ ନିର୍ଦ୍ଦିଷ୍ଟ ନିୟମାବଳୀ ରହିଛି। ସେ ସବୁ ନିୟମାବଳୀକୁ ଲୋକମାନେ ବା ବାଣ ବ୍ୟବସାୟୀମାନେ ମାନୁଛନ୍ତି କି ନାହିଁ, ବର୍ତ୍ତମାନ ତା ଉପରେ ନଜର ରଖାଯାଉଛି। ବାଣ ମାର୍କେଟର ସୁରକ୍ଷା ଏବଂ ନିରାପତ୍ତା ନେଇ ଅନୁମତି ମିଳିଛି କି ନାହିଁ, ସେ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ସ୍କ୍ୱାଡ୍ ଏଥିପାଇଁ ଗଠନ କରାଯାଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବାଣ ମାର୍କେଟ ଖୋଲି ସାରିଛି, ମାତ୍ର ଆଜି ଗୋଟିଏ ଦିନର ଅପେକ୍ଷା ରହିଛି, ଆସନ୍ତାକାଲି ଦୀପାବଳି। ତେଣୁ ବାଣ ବିକ୍ରି ନେଇ ଗାଇଡ଼ଲାଇନ୍ ସ୍ୱତନ୍ତ୍ର ଭାବରେ ଜାରି କରାଯାଇଛି, କେମିତି ସୁରକ୍ଷିତ ଭାବରେ ବାଣ ବ୍ୟବସାୟ ହୋଇପାରିବ, ଲୋକମାନେ ସୁରକ୍ଷିତ ରହିପାରିବେ। ବିଏମସି ମେୟର୍ ଏବଂ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ଏମାନେ ସ୍ୱତନ୍ତ୍ର ଭାବରେ ଯାଞ୍ଚ କରୁଛନ୍ତି ସବୁ ବ୍ୟବସ୍ଥାକୁ ନେଇକି। କମ୍ ଶବ୍ଦବାଲା ବା କେତେ ଡେସିବେଲର ବାଣ ଫୁଟାଯିବ, ସେ ନେଇକି ମଧ୍ୟ ଗୋଟିଏ ମେସିନ୍ ରଖାଯାଇଛି। ଆପଣମାନେ ଦେଖିଥିବେ, ଗତକାଲି ଯେତେବେଳେ ଜଟଣୀ ବାଣ ମାର୍କେଟ ଉପରେ ଚଢ଼ାଉ କରାଯାଇଥିଲା ବା ଜଟଣୀ ବାଣ ମାର୍କେଟକୁ ଯାଞ୍ଚ କରାଯାଉଥିଲା, ସେ ସମୟରେ କେତେ ଡେସିବେଲର ବାଣ ବା କେତେ ଶବ୍ଦ ସମ୍ପନ୍ନ ବାଣଗୁଡ଼ିକୁ ଲୋକମାନେ ମାର୍କେଟରେ ବିକ୍ରି କରିପାରିବେ, କିଣିପାରିବେ, ସେ ନେଇକରି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଉଥିଲା। ତା ଛଡ଼ା ବାଣ ଦୋକାନ ଗୁଡ଼ିକରେ ତେଲ, ଲଣ୍ଠନ, କ୍ୟାଣ୍ଡେଲ ଆଦି ବିକ୍ରି ହେବ ନାହିଁ। ଫାୟାର ଏକ୍ସଟିଙ୍ଗୁଇସର ସହିତ ବାଲି, ପାଣି ମହଜୁଦ ରଖିବା ପାଇଁ କୁହାଯାଇଛି ଏବଂ 25 ଡେସିବେଲରୁ ଅଧିକ ଶବ୍ଦ କରୁଥିବା ବାଣ ଫୁଟାଇଲେ ଜରିମାନା ମଧ୍ୟ ଆଦାୟ କରାଯାଇପାରେ।
ବିଲକୁଲ, କେବଳ କମ୍ ଶବ୍ଦ ଓ ପ୍ରଦୂଷଣଯୁକ୍ତ ବାଣ ବିକ୍ରି ପାଇଁ ଇଏ ଗୋଟେ ପ୍ରକାର ଅନୁମତି ରହିଛି। ରାଜଧାନୀରେ ବେଆଇନ ବାଣ ଯେଉଁ ଦୋକାନ ଗୁଡ଼ିକ କରାଯାଉଛି, ସେ ଦୋକାନ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ବିଏମସି ଟିମ୍। ନିୟମ ଯେଉଁମାନେ ନ ମାନିବେ, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ନିର୍ଦ୍ଧାରିତ ସ୍ଥାନ ବ୍ୟତୀତ ଅନ୍ୟ ସ୍ଥାନରେ ବାଣ ଦୋକାନ ଖୋଲିଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବିଏମସିର ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି ତାହା। ରାତିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବାକୁ ହିଁ ଅନୁମତି ମିଳିଛି। ଲୋକେ ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ କୁହାଯାଇଛି। ଆଉ ସବୁଜ ବାଣ ବିକ୍ରିକୁ ଅଧିକ ଗୋଟେ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ସବୁ ରହିଛି ଗାଇଡ଼ଲାଇନ୍। ବେଆଇନ ବାଣ ଦୋକାନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ବାଣ ପାଇଁ ଯେତେବେଳେ କି ଗାଇଡ଼ଲାଇନ୍ ସାମ୍ନାକୁ ଆସିସାରିଛି, ଏଇ ଗାଇଡ଼ଲାଇନ୍କୁ ମାନି ହିଁ ସବୁକିଛି କରାଯିବ।
ଆଲୋକ ପ୍ରଧାନ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ସିଧାସଳଖ ଆଲୋକଙ୍କ ଠାରୁ ଜାଣିନେବା କି ବ୍ୟବସ୍ଥା କ'ଣ କରାଯାଇଛି, କାହିଁକିନା ଖୋଲା ଜାଗାରେ ବା ପଡ଼ିଆ ଭଳି ଜାଗାରେ ବାଣ ଦୋକାନ ହେଇପାରିବ। ଆମେ ଦେଖୁଛନ୍ତି ବି ମଧ୍ୟ ଆଲୋକ, ଆପଣ ରସୁଲଗଡ଼ କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ଯେଉଁଠାରେ ଟିକେ ଅଧିକ ବାଣ ବ୍ୟବସାୟ ହେଇଥାଏ, ସେ ସବୁ ସ୍ଥାନରେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। କ'ଣ କ'ଣ ଗାଇଡ଼ଲାଇନ୍ରେ ରହିଛି ଏବଂ କେତେ ଦୂର ବାଣ ବ୍ୟବସାୟୀମାନେ ଏବଂ ଗ୍ରାହକ ଏ କଥାକୁ ମାନୁଛନ୍ତି, ସେ ବିଷୟରେ ଆମକୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ପାର୍ବଣ ତ ଆସିଛି। ଗୋଟେ ପ୍ରକାର ଦେଖିବା ତାହେଲେ ଆଲୋକର ପର୍ବ ଦୀପାବଳିକୁ ନେଇ ବାଣ ବଜାର ମଧ୍ୟ ସରଗରମ ରହିଛି। ଆଉ ବାଣ କିଭଳି ଭଳି କି ଭଳି ବାଣ ଏବଂ ତା ସହିତ ବଜାରରେ ମଧ୍ୟ ଯେଉଁ ଦୋକାନ ଖୋଲିଛି, ବାଣ ବଜାର ଖୋଲିଛି, ସେଠି ମଧ୍ୟ ଲୋକଙ୍କର ଧୀରେ ଧୀରେ ଗହଳି ବଢ଼ିବାକୁ ଲାଗୁଛି। ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡା ଗ୍ରାଉଣ୍ଡରେ, ଯେଉଁଠିକି ବାଣ ଦୋକାନ ଖୋଲିଛି ଏବଂ ସ୍ୱତନ୍ତ୍ର ଭାବେ ତାକୁ ଅନୁମତି ମଧ୍ୟ ଦିଆଯାଇଛି। ତା ସହିତ ଯେଉଁ ଫାୟାର ଏବଂ ବିଏମ୍ସି ଏବଂ ଅଗ୍ନି ଯେଉଁ ରହିଛି, ପୋଲିସର ଯେଉଁ ନୀତି ନିୟମ ରହିଛି, ସେଇ ପ୍ରୋଟୋକଲ୍ ମଧ୍ୟରେ ଖୋଲିବା ପାଇଁ ପରମିସନ୍ ଦିଆଯାଇଛି। ତ ଆପଣ ଦୃଶ୍ୟ ଦେଖୁଛୁ ବରମୁଣ୍ଡା ଗ୍ରାଉଣ୍ଡରେ ବର୍ତ୍ତମାନ ବାଣ କିଣିବା ପାଇଁ ଲୋକଙ୍କ ମଧ୍ୟ ଦୋକାନ ମଧ୍ୟ ଗହଳି ଦେଖିବାକୁ ମିଳିଲାଣି। କାହିଁକିନା ଚଳିତ ବର୍ଷ ଯେହେତୁ 2 ବର୍ଷ ପରେ ଯେଉଁ କରୋନାର ମହାମାରୀ ପ୍ରକୋପ ପରେ 2 ବର୍ଷ ପରେ କରୋନା ପାଇଁ ଦେଖିଥିଲା ଦୀପାବଳି ସେଲିବ୍ରେସନ୍ ଠିକ୍ ଭାବେ ହୋଇପାରୁନଥିଲା। ତ ବର୍ତ୍ତମାନ ବାଣ କିଣିବା ପାଇଁ ଲୋକଙ୍କର ମଧ୍ୟ ଆଗ୍ରହ ଦେଖାଦେଇଛି। ଯେହେତୁ ବାତ୍ୟାର ମଧ୍ୟ ଓଡ଼ିଶାର ଭୟ ଟଳିଛି, ଯଦି ବି କାଁ ଭାଁ ବର୍ଷା, ସାମାନ୍ୟ ବର୍ଷାର ଆଶଙ୍କା ରହିଛି, ତା ଭିତରେ ସେଲିବ୍ରେସନ୍ କରିବା ପାଇଁ ମଧ୍ୟ ଲୋକମାନେ ଏକାଠି ହୋଇଛନ୍ତି ଏବଂ ବାଣ କିଣୁଛନ୍ତି। ଫାୟାର ଟିମ୍ ସହିତ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଯାଞ୍ଚ କରୁଛି ବିଏମ୍ସିର ଲାଇସେନ୍ସିଂ ଟିମ୍, ତା ସହିତ ଅଗ୍ନିଶମ ଏ ବିଭିନ୍ନ ବିଭାଗ ମଧ୍ୟ ବିଭିନ୍ନ ଜାଗାରେ ଚେକିଂ କରୁଛନ୍ତି, ଯାଞ୍ଚ କରାଯାଉଛି ଏବଂ ସୁରକ୍ଷିତ ଏବଂ ଗ୍ରୀନ୍ କ୍ରାକର ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ଏହା ସହିତ ଯେଉଁ ବାଣ ଦୋକାନ ଗୁଡ଼ିକରେ ମଧ୍ୟ ଦେଖିପାରୁଥିବେ ତାହେଲେ ଫାୟାର ଏକ୍ସଟିଙ୍ଗୁଇସର ମଧ୍ୟ ଆଲର୍ଟ ରଖାଯାଇଛି, କିଭଳି ଫାୟାର ରହିବ ଏବଂ କୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ମଧ୍ୟ ଫାୟାର ଏକ୍ସଟିଙ୍ଗୁଇସର ରଖାଯାଇଛି। ତା ସହିତ ଆମେ ଦେଖିବେ ଯେଉଁ ଟାଙ୍କି ରହିଛି, ଟାଙ୍କିରେ ମଧ୍ୟ ପାଣିର ମହଜୁଦ ରଖାଯାଇଛି ଏବଂ ବାଲି ମଧ୍ୟ ରଖାଯାଇଛି ଷ୍ଟଲ୍ରେ। ଏବଂ କୌଣସି ଷ୍ଟଲ୍ ଫେସିଆଲ ଟୁ ଫେସିଆଲ ରହିବନି, ଅର୍ଥାତ୍ ଫ୍ରଣ୍ଟ ଟୁ ଫ୍ରଣ୍ଟ ରହିବ ନାହିଁ, କୌଣସି ମୁହଁକୁ ମୁହଁ ଲାଗି ରହିବନି, ସ୍ୱତନ୍ତ୍ର ଦୂରତାରେ
ଯେଉଁ ତେଲ, ଲଣ୍ଠନ ଏବଂ ଅନ୍ୟାନ୍ୟ ଯେଉଁଥିରେ କି ଟିକେ ବା ନିଆଁ ଲାଗିବାର ସମ୍ଭାବନା ରହିବ, ଭୟ ରହୁଛି, କ୍ୟାଣ୍ଡେଲ୍ସ ଏଗୁଡ଼ିକ ବାଣ ଦୋକାନୀମାନେ ତାଙ୍କ ଦୋକାନରେ ରଖିପାରିବେ ନାହିଁ। ଏସବୁକୁ ଯାଞ୍ଚ ମଧ୍ୟ କରାଯାଉଛି କି? କାହିଁକିନା ଯାହା ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି, ନିଜେ ବିଏମସି ମେୟର୍ ମଧ୍ୟ ନଜର ରଖିଛନ୍ତି। ଆମେ ଦେଖୁଥିଲେ କେତେ ଡେସିବେଲର ବାଣ ଲୋକମାନେ ବିକ୍ରି କରୁଛନ୍ତି, ବିଶେଷ କରିକି ବ୍ୟବସାୟୀମାନେ ବିକ୍ରି କରୁଛନ୍ତି। 25 ଡେସିବେଲରୁ ଅଧିକ ତ କେହି ବିକ୍ରି କରିପାରିବେ ନାହିଁ, ସେତିକି ଶବ୍ଦ ହିଁ ମ୍ୟାକ୍ସିମମ୍ ସେମାନେ ବିକ୍ରି କରିପାରିବେ ବାଣ। ତାକୁ ନଜରରେ କେମିତି ରଖାଯାଇଛି, ଇଏ ଯାଞ୍ଚ କେମିତି କରାଯାଉଛି? କାହିଁକିନା ଆଜି ଗୋଟିଏ ଦିନ ଖୁବ୍ ଜୋରସେ ଆଜି କିଣା ବିକା ହେବ ବୋଲି ଯାହା ଅନୁମାନ କରାଯାଉଛି।
ଜଏଣ୍ଟ ଟିମ୍ କରାଯାଇଛି, ପୋଲିସ କମିଶନର ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜଏଣ୍ଟ ଟିମ୍ କରାଯାଉଛି। ବିଭିନ୍ନ ରାଜଧାନୀର ବିଭିନ୍ନ ବାଣ ମାର୍କେଟ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କେଉଁଠି ଶବ୍ଦ ପ୍ରଦୂଷଣ କରୁଛି ବାଣ, ଯେଉଁ 25 ଡେସିମିଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ବାଣ ମଧ୍ୟ ବିକି ପାରିବେ ନାହିଁ। ଗ୍ରୀନ୍ କ୍ରାକର ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଇଛି, ସେ ମଧ୍ୟ ଟେଷ୍ଟିଂ କରାଯାଉଛି ଏବଂ 25 ଡେସିମିଲରୁ ଅଧିକ ବାଣ ଯେମିତି ନ ବିକିବେ ତାପରେ ମଧ୍ୟ ଟିମ୍ ମଧ୍ୟ ଯାଞ୍ଚ କରୁଛି ଏବଂ ପେସା ଯେଉଁ ରହିଛି, ପେଟ୍ରୋଲିୟମ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ପେସା ମଧ୍ୟ ରହିଛି, ସେ ଅନୁସାରେ ବାଣ ଫୁଟାଇ ମଧ୍ୟ ପରମିସନ୍ ଦିଆଯାଇଛି। ଜଣେ କଷ୍ଟମର ଅଛନ୍ତି, ପ୍ରତିକ୍ରିୟା ଟିକେ ନେବା। ଭାଇ, ଆପଣ ବାଣ କିଣି ସାରିଲେଣି, ଅଲରେଡ଼ି ହାତରେ ବାଣ ଧରିଛନ୍ତି, ବର୍ତ୍ତମାନ କିଭଳି ଭାବେ ମାହୋଲ ଦେଖାଦେଉଛି ଆଉ କେମିତି ସେଫ୍ଟି ପ୍ରୋଟୋକଲ୍ ଫଲୋ କଲେ?
ନାଇଁ, ମାହୋଲ ତ ଏଥର ଦୀପାବଳିର କରୋନା କଟକଣା 2 ବର୍ଷ ଗଲା ପରେ ମାହୋଲ ବଦଳିଛି। ଏଥର ସମସ୍ତଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ରହିଥିଲା କି ଦୀପାବଳି ଜୋରଦାରରେ ପାଳନ କରିବା ପାଇଁ, କିନ୍ତୁ ସେଥିରେ କିଛି ଫିକାପଣ ଆମର ଏଇ ଯେଉଁ ବାତ୍ୟାର ଆନାଉନ୍ସମେଣ୍ଟ ହେଇଥିଲା ସିଏ ଆଣିଥିଲା। ପାଗ ଏବେ ଯଦିଓ 25-26 ତାରିଖ ଯିବା ପରେ ସମସ୍ତେ ଅପେକ୍ଷା କରୁଛୁ କି ଯଦି ବାତ୍ୟାର ଆଶଙ୍କା ଟିକେ କମିଯାଏ ତାହେଲେ ବାଣ ଯେମିତି ଫୁଟେଇବା କଥା, ଯେମିତି ଦିୱାଲି ସେଲିବ୍ରେଟ୍ ହୁଏ ସବୁ ବର୍ଷ, ସେମିତି ହେବ। ଆଉ
ବାଣ ଦୋକାନୀଙ୍କ ସହିତ ମଧ୍ୟ କଥା ହେବା। ଭାଇ, ବାଣ ତ ଦେଖିବା ଯାହା ଅପେକ୍ଷାକୃତ ବିଭିନ୍ନ ଡିଜାଇନର ବିଭିନ୍ନ ପ୍ରକାରର ବାଣ ଅଛି। ଚଳିତ ବର୍ଷର ମୁଖ୍ୟ ବାଣ ଆକର୍ଷଣ କ'ଣ, କେଉଁଟା ବେଶୀ ସେଲ୍ ହେଉଛି ଆଉ କେଉଁ ବାଣ ଉପରେ ବେଶୀ ଫୋକସ୍ କରୁଛନ୍ତି?
ଚଳିତ ବର୍ଷ ତ ସବୁ ଛୋଟ ପିଲାଙ୍କ ବାଣ ବେଶୀ କରୁଛନ୍ତି। ଏବେ ଯେହେତୁ ସମସ୍ତେ ଟିକେ ସଚେତନ ହେଲେଣି ପରିବେଶ ବିଷୟରେ ଆଉ ସାଉଣ୍ଡ ପଲ୍ୟୁସନ୍ ହେଉଛି, ସେଥିପାଇଁ ବେଶୀ ଫୁଟିଆ ବାଣ ବହୁତ କମ୍ ଚାଲିଛି।
ଦେଖିବା ବର୍ତ୍ତମାନ ଯଦି ଦେଖିବା ଯେଉଁ ପୋଲିସ ପକ୍ଷରୁ ଏବଂ କମିଶନର ପୋଲିସ ପକ୍ଷରୁ, ତା ସହିତ ଫାୟାର ଏବଂ ବିଏମସିର ଲାଇସେନ୍ସିଂ ଟିମ୍।
ନାଇଁ, ବିଲକୁଲ ଟିକେ ଆଲୋକ ପଚାରି ବୁଝନ୍ତୁ ତ, କାରଣ ଯେଭଳି ଭାବେ କିଛି ଗାଇଡ଼ଲାଇନ୍ ରହିଛି, କିଛି କଟକଣା ମଧ୍ୟ ରହିଛି, ବ୍ୟବସାୟୀମାନେ କେତେ ଆଶା ରଖିଛନ୍ତି ଏଥର କିଭଳି ଭାବେ ବାଣକୁ ନେଇ ବ୍ୟବସାୟ କରିପାରିବେ ସେମାନେ, ତାଙ୍କର କ'ଣ ରହିଛି ଏକ୍ସପେକ୍ଟେସନ, ଏ ନେଇ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ ଆଲୋକ।
ଦେଖନ୍ତୁ, ଗୋଟେ ପ୍ରକାର ବ୍ୟବସାୟୀମାନେ ତ ବହୁତ ଆଶାବାଦୀ ଅଛନ୍ତି ଯେ ଭଲ ବ୍ୟବସାୟ ହେବ, କିନ୍ତୁ ବର୍ତ୍ତମାନ ପାଣିପାଗ ବିଭାଗର ଯାହା ସୂଚନା ଆସୁଛି ଯେ ବାତ୍ୟା ତିସାଙ୍କୁ ନେଇ ଯାହା ଯଦି ପ୍ରଭାବ ଓଡ଼ିଶା ଉପରେ ନାହିଁ, ତଥାପି ଆସନ୍ତା 24-25ରେ ମଧ୍ୟ ଉପକୂଳ ଓଡ଼ିଶାର ଜିଲ୍ଲାବର୍ତ୍ତୀ ରହିଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲା ଯେଉଁ ରହିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ରହିବ ଏବଂ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବର୍ଷା ତା ସହିତ ଟିକେ ଆସୁଛି, ବର୍ଷାର ଟିକେ ମଧ୍ୟ ଭୟ ରହୁଛି, ଯଦି ବାତ୍ୟାର ଭୟ ନାହିଁ ବର୍ଷାର ଭୟ ରହୁଛି। ବ୍ୟବସାୟ କିଭଳି ରଖୁଛନ୍ତି?
ବର୍ଷା ହେଲେ ଯଦି ତା ସହିତ ପବନ ହେଲା ତେବେ ଆମ ପାଇଁ ସମ୍ପୂର୍ଣ୍ଣ ବିପଦ ରହିବ, କାହିଁକିନା ପାଣି ସବୁ ଦୋକାନ ଭିତରେ ପଶେ, ଯେତେ ପ୍ରୋଟେକ୍ସନ୍ ନେଲେ ବି ସମ୍ଭବ ନୁହଁ, କାହିଁକିନା ପ୍ରକୃତି ଆଗରେ ତ ଆମେ କିଛି କରିପାରିବୁନି।
ଦେଖିପାରୁଥିବେ, ଯଦିଓ ବି ବାତ୍ୟାର ଭୟ ନାହିଁ, ତଥାପି ତା ଭିତରେ ଟିକେ ଆଶଙ୍କା ରହୁଛି ଯେଉଁ ବର୍ଷାର ଭୟ ଏବଂ ତା ସହିତ ଷ୍ଟଲ୍ ଗୁଡ଼ିକ କିଭଳି ଭାବେ ଯେଉଁ ଖୋଲା ପଡ଼ିଆ, ତା ସହିତ ଖୋଲା ପଡ଼ିଆରେ ଅଗ୍ନି ନିର୍ବାପକ ସାମଗ୍ରୀ, ତା ସହିତ
ଆଲୋକ, ଯେଉଁମାନେ ରହିଛନ୍ତି ଗ୍ରାହକ, ଟିକେ ଯଦି ଆପଣ ତାଙ୍କର ପ୍ରତିକ୍ରିୟା ନେଇପାରିବେ। ଏଥର ବାଣର ଦାମ ବହୁତ ଅଧିକ ରହିଛି। ଆମେ ବି ମଧ୍ୟ ବାଣ ଦୋକାନକୁ ଯେଉଁ ସମୟରେ ଯାଇଛନ୍ତି, ବିଗତ 2 ବର୍ଷ ହେଲାଣି ଯେଉଁ ପ୍ରକାର ଗୋଟେ ଲସ୍ରେ ବି ମଧ୍ୟ ଥିଲା, ଲୋକମାନେ ଦିୱାଲି ମନେଇ ପାରିନଥିଲେ। ଏଥରକ ଆଶା ଥିଲା କି ଲୋକମାନେ ଟିକେ ଭଲରେ ଦିୱାଲି ମନେଇବେ, କାହିଁକିନା କୋଭିଡର କଟକଣା ଆଉ ନାହିଁ। କିନ୍ତୁ ବାଣର ପ୍ରାଇସ୍ ଯଦି ରେଟ୍ କଥା କହିବା, ଇଏ ପକେଟକୁ ବାଧିଲା ଭଳିଆ ସ୍ଥିତି ରହିଛି। ଟିକେ ଗ୍ରାହକମାନଙ୍କୁ ପଚାରନ୍ତୁ କେତେ ସେମାନେ ତାଙ୍କର ରିଆକ୍ସନ୍ସ କ'ଣ ଆସିପାରୁଛି।
ନିଶ୍ଚୟ ଭାବରେ ବାଣ ଟିକେ ଅମୂଲ ମୂଲ୍ୟ ହୋଇଛି, ରେଟ୍ ମଧ୍ୟ ବଢ଼ିଛି। ଦେଶୀ ତାଳ ଫଟକାଠୁ ଆରମ୍ଭ କରି ଶିବାକାଶୀର ଯେଉଁ ରହିଛି ବାଣ, ତା ମଧ୍ୟ ରେଟ୍ ବଢ଼ିଛି। ମଉସା, ଆପଣ ମାନେ ବାଣ କିଣିବା ପାଇଁ ଆସିଛନ୍ତି ତ, ଗୋଟେ ଦିୱାଲି ଆସିଛି, ମନରେ ଗୋଟେ ଖୁସି ଲାଗୁଛି, କେତେ ଦେଖୁଛନ୍ତି ବାଣର ରେଟ୍ କେମିତି କ'ଣ ରହିଛି, କ'ଣ କ'ଣ ବାଣ ବେଶୀ କିଣୁଛନ୍ତି ଆପଣ, ବେଶୀ ଆଗ୍ରହ କରୁଛନ୍ତି,
ନା, ଜଷ୍ଟ ମୁଁ ଜଷ୍ଟ ଆସିଲି ଆଉ।
କେଉଁ ବାଣ ନେବା ପାଇଁ ବେଶୀ ଆଗ୍ରହ ଅଛି ଆଉ ଦାମ କେମିତି କ'ଣ ରହିଛି?
କୁମ୍ପି ଆଉ ଝିରଝିରି, yeah.
ଦେଖିବା, 2 ବର୍ଷ ପରେ ଦିୱାଲି ଫେରିଛି, ବାଣର ରେଟ୍ କେମିତି କ'ଣ? ବାଣ ରେଟ୍ ଟିକେ ଅଧିକା ରହୁଛି ଏ ବର୍ଷ।
ନା, ଏ ବର୍ଷ ଯାହାହେଲେ ବି ଟିକେ 2 ବର୍ଷ ହେଲା ବାଣ ବେପାର ବନ୍ଦ ଥିଲା ଯେଉଁ ଆମ ଇଏ ସକାଶେ, ଆଉ ଏ ବର୍ଷ ଟିକେ ରେଟ୍ ବି ଟିକେ ଅଛି, ତାହେଲେ 40% ଟିକେ ବାଣ ବଢ଼ିଛି।
40% ବଢ଼ିଛି। ଧପଧପି, କୁମ୍ପି, ଯେଉଁ ଝରଝରି, ତାଳ ଫଟକା ଏସବୁର ମଧ୍ୟ ଟିକେ ରେଟ୍ ବଢ଼ିଛି ବର୍ଷ।
ହଁ, ଏ ବର୍ଷ ବି ବହୁତ ବଢ଼ିଛି ଏ ବର୍ଷ।
କାହିଁକି ବାଣ ରେଟ୍ ବଢ଼ିବାର କାରଣ କ'ଣ?
କାରଣ ତ ଯେମିତି କହିବେନି, ଯାହାର ଗଭର୍ଣ୍ଣମେଣ୍ଟ ନିୟମ ଯାହା ରେଟ୍ଟା ଚାଲିଛି, ଆଉ ଯାହାହେଲେ ବି 2 ବର୍ଷ ହେଲା ଯେଉଁ ବନ୍ଦ ଥିବାରୁ ଏବେ ରେଟ୍ଟା।
ନାଇଁ, ବାଣର ରେଟ୍ ବଢ଼ିଛି ନା ବ୍ୟବସାୟୀମାନେ ଟିକେ ଅଧିକା ଲାଭ କରୁଛନ୍ତି, କୋଉଟା?
ନା, ବାଣ ଆଜ୍ଞା ରେଟ୍ ବଢ଼ିଛି, ବ୍ୟବସାୟୀ ସେଥିପାଇଁ ଆର ବର୍ଷ ଦେଖିଲେ ଯେଉଁ 40ଟା ଷ୍ଟଲ୍ 45ଟା ଷ୍ଟଲ୍ ଥିଲା, ଏ ବର୍ଷ 30ଟା ଷ୍ଟଲ୍ 32ଟା ଷ୍ଟଲ୍ ହେଇଛି।
ଷ୍ଟଲ୍ ମଧ୍ୟ କଟକଣା ବଢ଼ିଛି, ବାଣର ଦୋକାନ ସଂଖ୍ୟା ଦେଖିବା ମଧ୍ୟ କମିଛି। ଯେହେତୁ କଟକଣା ଭିତରେ ବାଣ ଦୋକାନ ଖୋଲିଛି ଏବଂ ବାଣର ଯେଉଁ 2 ବର୍ଷ ହେଲାଣି ବାଣର ବ୍ୟବସାୟ ହେଉନଥିଲା, ଏହାରି ଭିତରେ ବାଣ ଦେଖିବାର ବାଣର ଯେଉଁ ଦେଶୀ ବାଣ ରହିଛି, ତାଳ ଫଟକାଠୁ ଆରମ୍ଭ କରି କୁମ୍ପି, ଝରଝରି ଯେଉଁ ରହିଛି, ଏହାର ମଧ୍ୟ ଦର ବଢ଼ିଛି। ଝରଝରିର ରେଟ୍ କେତେ ଅଛି ବର୍ତ୍ତମାନ ଦେଖିବା ଯଦି?
ପିସ୍ 10 ଟଙ୍କା ଅଛି।
କେତେ କହିଲେ ପିସ୍?
10 ଟଙ୍କା ଅଛି।
ଆଉ କୁମ୍ପିର କେତେ ରେଟ୍ ଅଛି?
କୁମ୍ପି 30 ଟଙ୍କା, 40 ଟଙ୍କା, 50 ଟଙ୍କା ଏମିତି ସବୁ ଅଛି।
ଆପଣ କହିଲେ ଗ୍ରୀନ୍ କ୍ରାକର ଉପରେ ବେଶୀ ଫୋକସ୍ କରେ, ଯେଉଁଟା ଧୂଆଁ ବେଶୀ ହେବନି, 25 ଡିସିମିଲ ଅଧିକ ଶବ୍ଦ କରୁନଥିବ, ଏଇ ଯେଉଁ ବାଣ ଉପରେ ଫୋକସ୍ କରିଛନ୍ତି, ସେସବୁ ବାଣ ଆସିଛି ନା ଆସିନି?
ନା, ଏ ବର୍ଷ ସେ ବର୍ଷ କିଛି ଆସିନାହିଁ କି ଆମେ ବି ଆଣିନାହୁଁ, କାରଣ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ କୌଣସି।
ଆଉ କ'ଣ କ'ଣ ସବୁ ଭେରାଇଟି ବାଣ ଏଥର ଆସିଛି ଆଲୋକ, ଟିକେ ଆମେ ପଚାରି ପାରିବା ଯେ ରହିଛନ୍ତି ବ୍ୟବସାୟୀ, କିଛି ନୂଆ ବାଣ ଆସିଛି କି ଭେରାଇଟି ବାଣ କିଛି ମାର୍କେଟକୁ, ଏସବୁକୁ ନେଇ ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯେଉଁ ବାହାରୁ ଆସେ ଶିବାକାଶୀରୁ ବାଣ, ସେ ବାଣ ବଜାର ମଧ୍ୟ ରହିଛି। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ବାଣ ଗୁଡ଼ିକ ବଜାରରେ ଆସିଛି, ନୂଆ ବାଣଠୁ ଦେଖିବା ତାହେଲେ ଯେଉଁ ରେସୁଣ ବାଣ ଗୋଟେ ଆସିଛି, ତା ସହିତ ଚାଇନା ବାଣ ଯେହେତୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି, କୌଣସି ଚାଇନା ବାଣ ଦିଆଯାଉ ନାହିଁ କିମ୍ବା ଅନଲାଇନ୍ରେ ମଧ୍ୟ ବାଣ ଉପଲବ୍ଧ ହୋଇପାରିବ ନାହିଁ। ତା ସହିତ ରକେଟ୍, ତା ସହିତ ଧପଧପି ଏବଂ ବିଭିନ୍ନ ପ୍ରକାର ମଲ୍ଟି କଲର୍ ଧପଧପି, ତା ସହିତ ଯେଉଁ ରକେଟ୍ ଏବଂ ତା ସହିତ ବମ୍ ଏବଂ ବିଭିନ୍ନ ପ୍ରକାର କଲରଫୁଲ୍ ମାନେ ମଲ୍ଟି କଲର୍ ସର୍ଟର ଅଛି। ଭାଇ, ଆଉ ଯଦି ଦେଖିବା ଗୋଟେ ନୂଆ ବାଣ ଆସିଛି, କ'ଣ ନୂଆ ଧୂଆଁ ବାହାରିବନି କିନ୍ତୁ ରଙ୍ଗୀନ କଲର୍ ବାହାରିବ ଏବଂ ମଲ୍ଟି କଲର୍ ସର୍ଟ ଆସିବ, ସେଟା କ'ଣ?
ଏଇଟା ଧୂଆଁ ଆମ ଇଏ ଆସୁଛି, କ୍ରାକଲିଂଟା ଆସୁଛି, ଧୂଆଁ ବାହାରିବନି, ଖାଲି କୁମ୍ପି ଟାଇପ୍ର ହେବ, କ୍ରାକଲିଂଟା ଆସୁଛି।
ସେଟା କ'ଣ ରହିବ ସେଥିରେ?
ଆଣି ଦେଖେଇ ଦେଉଛି ଆପଣଙ୍କୁ।
ଦେଖିପାରୁଥିବେ ଆମେ ଯେଉଁ ବାଣ ଦୋକାନ ଅଛୁ, ବିଭିନ୍ନ ପ୍ରକାର ମାର୍କେଟରେ ଚଳିତ ବର୍ଷ ବାଣ ଆସିଛି, କାହିଁକିନା ଯେହେତୁ 2 ବର୍ଷ କରୋନାରେ ଲୋକେ ବାଣ ଫୁଟେଇ ପାରୁନଥିଲେ ଏବଂ ଗ୍ରୀନ୍ କ୍ରାକର ଉପରେ ଅଧିକ ଫୋକସ୍ କରାଯାଇଛି। ଏ ଦେଖିପାରିବେ ତାହେଲେ ଏଇଟା ଗୋଟେ ଫିସ୍ ଟ୍ୟାଙ୍କ, କେମିତି କ'ଣ ଫୁଟିବ, କେମିତି କ'ଣ ଏଇ ବାଣର ଖାସିୟତ କ'ଣ?
କୁମ୍ପି ଟାଇପ୍ର ହେବ, କ୍ରାକଲିଂ ହେବ। ଖାସିୟତ ହେଉଛି ବାଣ ଆମର ଯେଉଁ ଅନାର ଅଛି ଯେମିତି କୁମ୍ପି ଟାଇପ୍ର, ଖାଲି କୁମ୍ପି ଟାଇପ୍ର କଲରଫୁଲ୍ ହେବ, କିନ୍ତୁ ଧୂଆଁ ଦେହରେ କିଛି ଇଫେକ୍ଟ ନାହିଁ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ପ୍ରଦୂଷଣକୁ ଦେଖିବା ତାହେଲେ ଗୁରୁତ୍ୱ ଦିଆଯାଉଛି, ପ୍ରଦୂଷଣ ଯେଭଳି ରୋକାଯିବ, ପ୍ରଦୂଷଣ ନ ହେବ ତାପରେ ମଧ୍ୟ ଫୋକସ୍ କରାଯାଉଛି। ଏବଂ ଚଳିତ ବର୍ଷ ବାଣ ଦେଖିବା ତାହେଲେ ପ୍ରଦୂଷଣ ମୁକ୍ତ ବାଣ ଉପରେ ବେଶୀ ଫୋକସ୍ କରାଯାଉଛି। ଗ୍ରୀନ୍ କ୍ରାକର ଉପରେ ମଧ୍ୟ ପ୍ରଦୂଷଣ ବିଭାଗ ଏବଂ ପେସା ମଧ୍ୟ ଅଧିକ ଫୋକସ୍ କରୁଛି। ତାପରେ ମଧ୍ୟ ଦେଖିବା ଯେଉଁ ବାଣ କୁମ୍ପି ଗୋଟେ ଆସିଛି, ଏ ଯେଉଁ ବାଣ ଫୁଟିବ।
ବିଲକୁଲ ଆଲୋକ, ଆପଣ ଦେଖାଉଛନ୍ତି କିଭଳି ଭାବେ ବାଣ ମାର୍କେଟର ବର୍ତ୍ତମାନ ସ୍ଥିତି ରହିଛି ଏବଂ ମାର୍କେଟକୁ କିଭଳି ଭାବେ ସବୁ ବାଣ ଆସିଛି, ଭେରାଇଟି ବାଣ କଥା କୁହନ୍ତୁ, ଏସବୁ ସମ୍ପର୍କରେ ଆମକୁ ଆଲୋକ ଅଧିକ ସୂଚନା ଦେଉଥିଲେ, ସିଧାସଳଖ ଆମ ସହିତ ରହିଥିଲେ ବାଣ ମାର୍କେଟରୁ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।